ମହିଳାମାନେ ଟିକେ ପୂଜାପାଠ ଅଧିକା କରନ୍ତି, ତା ମାନେ ନୁହେଁ ଯେ ଅନ୍ଧବିଶ୍ୱାସ ଶିକାର ହେଇକି ନିଜର ସର୍ବସ୍ୱ ହରାଇବା। ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ନିଜକୁ ବିଶ୍ୱାସ କରନ୍ତୁ, କିନ୍ତୁ ଏପରି ଭାବରେ ଭଣ୍ଡ ବାବାମାନଙ୍କୁ ବିଶ୍ୱାସ କରିକି ନିଜର ଆହୁରି କ୍ଷତି ଘଟାନ୍ତୁ ନାହିଁ। ଦେଖନ୍ତୁ, ଗୋଟିଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ସବୁବେଳେ ଯେତେବେଳେ କୌଣସି ଗୋଟିଏ ଅସୁବିଧା ସୃଷ୍ଟି ହୁଏ, ଗୋଟେ ତୃତୀୟ କାରଣ ଥାଏ। ଅନେକ ସମୟରେ ଆମେ ଦେଖିଛେ। ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଗୋଟେ ଏମିତି ସମ୍ପର୍କ, ଆପଣ ଦେଖିବେ ସବୁ ସମ୍ପର୍କରେ ଗୋଟେ ବ୍ଲଡ଼ ରିଲେସନ୍ ଥାଏ, ଭାଇ ଭଉଣୀ ବାପା ମା, କିନ୍ତୁ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଗୋଟେ ଟ୍ରଷ୍ଟ, ଗୋଟେ ବିଶ୍ୱାସ ଉପରେ ଚାଲେ। ଯେତେବେଳେ ସିଏ ମାନେ ଯଦି କିଛି ତାଙ୍କର ଗୋଟେ ମାନେ ଘଟୁଛି, କିଛି ଅସୁବିଧା ହେଉଛି, ସେଇଟା ପରସ୍ପର ଭିତରେ କଥାବାର୍ତ୍ତା କରିକି ତାର ସମାଧାନ କରିବା କଥା, କିମ୍ବା ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି କିମ୍ବା ସାଙ୍ଗସାଥି ଅଛି, ସେଇ ଭିତରେ କରିବା କଥା। ଆମେ ସାଧାରଣତଃ ଆମେମାନେ ଟିକେ ଧର୍ମଭୀରୁ, ଆମେ ଭଗବାନଙ୍କୁ ବିଶ୍ୱାସ କରିବା କରୁ, କିନ୍ତୁ ଆମେ ଭାବୁ ଯେ ଏଇ ଯେଉଁ ଗୁଣି ଗାରେଡ଼ି କିଏ ବାବା ଏମାନେ ଗୋଟେ କ'ଣ କରିଦେଲେ ଆମ ଜୀବନରେ ସବୁକିଛି ପରିବର୍ତ୍ତନ ହେଇଯିବ। ଏଇ ଯେଉଁ କଥାଟା ଆଜିର ନୁହେଁ, ଏମିତି ଅନେକ ଜାଗାରେ ଆମେ ଦେଖିଛେ। ଆମେ ମାନେ କିଛି ଦିନ ତଳର ଦେଖିଛେ, ଜଣେ ବାବା ଥିଲେ, ତାଙ୍କ ପାଇଁ କୋଟି କୋଟି ଭକ୍ତ ବାହାରୁଥିଲେ ଏବଂ ତାଙ୍କୁ ସେ ବିଷ୍ଣୁ ଭାବରେ ପୂଜା କରୁଥିଲେ, ଆଉ ବେଶୀ ମହିଳାମାନେ କରୁଥିଲେ। ମହିଳାମାନେ ଟିକେ ପୂଜାପାଠ ଅଧିକା କରନ୍ତି, ତା ମାନେ ନୁହେଁ ଯେ ଅନ୍ଧବିଶ୍ୱାସ ଶିକାର ହେଇକି ନିଜର ସର୍ବସ୍ୱ ହରାଇବା। ସେଥିପାଇଁ ସେମାନେ ସଚେତନ ହେବା ଉଚିତ ଯେ ମୁଁ ଯାହା ପାଖକୁ ଯାଉଛି ସିଏ ମୋର କେତେ ଦୂର ମାନେ କରିଦେବ, ମୋ ଜୀବନ କେତେ ଦୂର ପରିବର୍ତ୍ତନ କରିବ। ଆଜ୍ଞା ଦେଖନ୍ତୁ, କେହି କାହା ଜୀବନରେ ଏମିତି ଲବଙ୍ଗ ଦେଇକି ଗୁଜୁରାତି ଦେଇକି କେହି ଜୀବନରେ ପରିବର୍ତ୍ତନ କରିପାରିବେ ନାହିଁ। ଯଦି ପରିବର୍ତ୍ତନ କରିବାକୁ ହେବ, ତାକୁ ଆମ ନିଜକୁ ପରିବର୍ତ୍ତନ କରିବାକୁ ହେବ। ଯଦି ସେମାନଙ୍କ ଭିତରେ କିଛି ଝଗଡ଼ା ହେଉଛି, ଏଇଟା ଗୋଟେ ମାନେ ଗୋଟେ ବି ଯେଉଁମାନେ ଏଇ ଟାଇପ୍ର ବିଶ୍ୱାସ କରୁଛନ୍ତି, ସେମାନେ ଭାବିବା ଉଚିତ ଯେ ଯଦି ଆମେ କରିବାର ଅଛି, ଆମ ଭିତରେ ଯଦି କିଛି ମାନେ କିଛି ଅସୁବିଧା ହେଉଛି, ନିଜ ନିଜ ଭିତରେ ପରସ୍ପର ଭିତରେ କଥା ହୁଅନ୍ତୁ, କିମ୍ବା କୌଣସି ବୟସ୍କ ବ୍ୟକ୍ତି କିମ୍ବା ବନ୍ଧୁବାନ୍ଧବ କିମ୍ବା ସାଙ୍ଗସାଥୀଙ୍କ ଦ୍ୱାରା କଥାବାର୍ତ୍ତା କରିକି ତାକୁ ମ୍ୟୁଚୁଆଲି ତାକୁ ସର୍ଟେଡ଼ ଆଉଟ୍ କରନ୍ତୁ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ କହିବି। ମୁଁ ଜାଣିଥିବା ଭିତରେ ଗୋଟେ ଝିଅ ଅଛି, ଆପଣଙ୍କର ଯେଉଁ ବାବା ଥିଲେ, ଜଣେ ବହୁତ ବଡ଼ ବାବା ଥିଲେ, ଯେ ନିଜକୁ କହୁଥିଲେ ଯେ ମୁଁ ବିଷ୍ଣୁଙ୍କ ଭକ୍ତ। ଆଜି ପର୍ଯ୍ୟନ୍ତ ଏତେ ଶୁଣିଲା ପରେ ମଧ୍ୟ ସେ ବାବା ଜେଲ୍ ଯାଇକି ଆସିଲେ, ତଥାପି ତାଙ୍କର ଏମିତି ଭକ୍ତ ଫଲୋଅର୍ସ ଅଛନ୍ତି, ସେ ଝିଅମାନେ ଆଜି ପର୍ଯ୍ୟନ୍ତ ବାହା ହେବାକୁ ମଧ୍ୟ ମନା କରୁଛନ୍ତି, କାରଣ ସେମାନେ ବାବାଙ୍କର ଦାସୀ ହେଇଯାଇଛନ୍ତି। ଏ କେଉଁ ଟାଇପ୍ର ମାନସିକତା? ଯଦି ଆମେମାନେ ସଚେତନ ହେଇକି ପରିବର୍ତ୍ତନ କରିବାନି, ତାହେଲେ ସମାଜରେ କିଛି ପରିବର୍ତ୍ତନ ହେବନି। ବିଶ୍ୱାସ କରନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ନିଜକୁ ବିଶ୍ୱାସ କରନ୍ତୁ, କିନ୍ତୁ ଏପରି ଭାବରେ ଭଣ୍ଡ ବାବାମାନଙ୍କୁ ବିଶ୍ୱାସ କରିକି ନିଜର ଆହୁରି କ୍ଷତି ଘଟାନ୍ତୁ ନାହିଁ।
ଆମେ ବି ଅପେକ୍ଷା କରୁଛୁ, ଯଦି ଆଉ କାହା ସାଙ୍ଗରେ ଏମିତି ହେଇଥିବ, ଗଣମାଧ୍ୟମରୁ ଖବର ପାଇକି ଲୋକ ସାମ୍ନାକୁ ଆସିବେ। ପରନ୍ତୁ ଏବେ ସୁଦ୍ଧା ଏମିତି କୌଣସି ଫ୍ୟାକ୍ଟ ଆମ ସାମ୍ନାରେ ଆସିନି କି କୌଣସି ରିପୋର୍ଟ ବି ଆମ ପାଖକୁ ଆସିନି। ତଥାପି ଆମେ ଆମ ତରଫରୁ ବି ଚେଷ୍ଟା କରୁଛୁ ଆଉ ତାର ହିଷ୍ଟ୍ରି ଆଉ ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ଆଉ ଦରକାର ପଡ଼ିଲେ ତାକୁ ଆମେ ଶୀଘ୍ର ରିମାଣ୍ଡକୁ ବି ନେଇକି ଆସିବୁ ଅଧିକ ପଚରାଉଚରା କରିବା ପାଇଁ। ସେସବୁ ପାଇଁ ଆମେ ଲିଖିଛୁ, ଅଥରିଟିଜକୁ ଲେଖାଯାଇଛି, ସବୁ ଡିଟେଲ୍ ଆସିବ, ତାପରେ ତାକୁ ଆମେ ଏଷ୍ଟାବ୍ଲିଶ କରିବୁ କେବେ ନିଆଯାଇଛି, କେଉଁ ସର୍କମଷ୍ଟାନ୍ସେସରେ ସବୁ ପ୍ରପର୍ଟି ସେ ଅର୍ଜନ କରିଛି।